ଜୀବନ ଓ ଜୀବିକା ଯେମିତି ଏକାକାର ହୋଇଯାଇଛି। ପରିଚୟ ନଥିବା ଜଣେ କଳାକାରଙ୍କ ବଂଶୀର ଧ୍ୱନି ଏକଥା ସ୍ପଷ୍ଟ କରୁଛି। ରେଳ ଷ୍ଟେସନରେ ବଂଶୀବାଦନ କରି ଜୀବିକା ନିର୍ବାହ କରୁଥିବା ଏହି ବଂଶୀବାଦକଙ୍କ ବଂଶୀବାଦନର ଶୈଳୀ ସ୍ୱତନ୍ତ୍ର। ଟ୍ରେନକୁ ଅପେକ୍ଷା କରିଥିବା ଲୋକେ ଖୁବ୍ ଆନନ୍ଦ ନେଉଥାନ୍ତି ତାଙ୍କ ବଂଶୀବାଦନର ମୂର୍ଚ୍ଛନାରେ। ଗୋଟିଏ ଗୀତ ସରିବା ପରେ ପୁଣି ଦର୍ଶକ ତାଙ୍କୁ ଅନୁରୋଧ କରନ୍ତି ଆଉ ଗୋଟିଏ ଗୀତ ଗାଇବାକୁ। ସେ ମଧ୍ୟ ହସି ହସି ସେମାନଙ୍କୁ ସ୍ୱାଗତ କରନ୍ତି ଏବଂ ତାଙ୍କ ବଂଶୀର ମୂର୍ଚ୍ଛନାରେ ସମସ୍ତଙ୍କ ମୁହଁରେ ଟିକେ ହସ ଝଲକ ଦେଖିବାକୁ ଚାହାନ୍ତି। ଏ ଥିଲା ସେଇ ଅପରିଚିତ କଳାକାରଙ୍କ କଥା। ଜୀବିକା ପାଇଁ ବଂଶୀ ବଜାଉଛନ୍ତି ସତ, କିନ୍ତୁ ଭିକ୍ଷା ଥାଳିରେ କେତେ ପଇସା ଟଙ୍କା ପଡୁଛି ସେଥିପାଇଁ ତାଙ୍କର ନିଘା ନାହିଁ। ଆଉ ପରିଚୟ ପଚାରିଲେ ହସି ଦିଅନ୍ତି ଆଉ କୁହନ୍ତି, ମୁଁ ଜଣେ କଳାକାର। ତାଠାରୁ ବଡ଼ ପରିଚୟ କ'ଣ ହୋଇପାରେ? ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।